Hello friends, good evening. ଆଜି ଆମେ ଦି ଭାଇ ଆସିଛୁ ଆମର ଫେଷ୍ଟ ଯେଉଁ ପଡ଼ିଛି ଭୁବନେଶ୍ୱରର। ତ ଖିଆପିଆ ହେବ, ଜୋରଦାର ମସ୍ତି ହେବ। ଚାଲ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ କୋଉ ଭଳିଆ ସଜାସଜି ହେଇଛି। ତ ପ୍ଲେସ୍ ବି ବହୁତ ବଢ଼ିଆ ହେଇଛି, ସମସ୍ତେ ତ ଜାଣିଛନ୍ତି। ଫେଷ୍ଟ ଆଡ଼େ ମାଡ଼ି ମାଡ଼ି ଚାଲିଛନ୍ତି, ଆମେ ବି ଚାଲିଛୁ। ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିଛି, ବିଭିନ୍ନ ହୋଟେଲ ମାନେ ବି ସବୁ ଆସୁଛନ୍ତି, ବଡ଼ ବଡ଼ ଷ୍ଟାର ହୋଟେଲ। ବହୁତ ଲୋକ ଆସୁଛନ୍ତି। ଏବେ 2 ଡେଜ୍ ପାଇଁ ଫ୍ରି ଅଛି, ତ ବିନା ପାସ୍ରେ ବି ଆପଣ କନସର୍ଟ ଦେଖିପାରିବେ।
ଓ ଅଳପ ଦିନରେ ମତେ ଭୁଲି ଗଲୁ, ବେଇମାନି ତୁ ହେଇଗଲୁ ଲୋ ପ୍ରିୟା। ଯାହାକୁ ଭାବୁଛୁ ପ୍ରିୟା ତୋ ନିଜର, ଦେଇଯିବ ଦିନେ ତତେ ଲୋ ଧୋକା।
ଚାଲ ଚାଲ, ଏଣ୍ଟ୍ରି କରିବା ଚାଲ। ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ। ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ଏ ଲେଫ୍ଟ ସାଇଡ଼୍ ବୋଧେ ଫୁଡ୍ କୋର୍ଟ ଗୁଡ଼ା ପଡ଼ିଛି ନାଇଁ କି? ନା, ଫୁଡ୍ କୋର୍ଟ ନୁହଁ, ଏ ଯେଉଁ ଡ୍ରେସ୍ ଫ୍ରେସ୍ ଗୁଡ଼ା। ଏଇଟା ଦେଖିବ, ଦେଖିଲ, ये क्या है?
लैम्प शेड है।
अच्छा, उसका अंदर रख के, अच्छा।
कुछ भी रख दिया रखिए या दीप रखिए या बल्ब लगाइए।
हाँ। ये कितने का आता है?
150।
150 पीस। अच्छा, इसका फैशन के लिए।
फैशन कलेक्शन है, ଆପଣ ଦେଖନ୍ତୁ।
ହଁ, ମୁଁ ଦେଖୁଛି। ଏଇଟା କନସର୍ଟ ନା ଭିତରେ ଅଛି? ଏଇଠି ବି କିଛି ଗୋଟେ ପ୍ରୋଗ୍ରାମ ଚାଲିଛି ସଙ୍ଗର। ତ ଭିତରେ ବି ଆହୁରି ଅଛି। ଭିତରେ ହେଲା ମେନ୍ ପ୍ରୋଗ୍ରାମଟା। ଏଇଠି ଆମର ନର୍ମାଲ ଏଣ୍ଟ୍ରି। ଏଠି ଗୀତ ଫୀତ ଚାଲିଛି। ଭିଡ଼ିଓ କରୁଥିଲି ଗୋଟେ ଜାଣିବା କଥା, ଆଗରେ ଏମିତି ଆସିକି ଠିଆ ହେଇଗଲା। ଏଠି ଭାଇଙ୍କର ଫଟୋ ଦୋକାନ ପଡ଼ିଛି, ବିଭିନ୍ନ ପ୍ରକାର ଫଟୋ ଅଛି। ଭାଇ, ଫଟୋ ରେଟ୍ କ'ଣ କେମିତି ଅଛି? ଫଟୋ ରେଟ୍ କ'ଣ କେମିତି ରଖିଛନ୍ତି? ଫ୍ରେମ୍ ଷ୍ଟାର୍ଟିଂ କେତେରୁ?
170।
170 ଷ୍ଟାର୍ଟିଂ, ଅପ୍ ଟୁ କେତେ ଯାଏ? 10,000 ପର୍ଯ୍ୟନ୍ତ ଅଛି।
ଅଛି, ପେଣ୍ଟିଂ ଅଛି ଆମର ସେପଟେ।
ଲୋକ ପ୍ରବଳ ଯୁଆଡ଼େ ବି ଭୁବନେଶ୍ୱର ହବ, ମାନେ କିଛି ବି ଗୋଟେ ଫଙ୍କସନ୍, ସେ ଲୋକ ଯୁଆଡ଼େ ଥାଆନ୍ତୁ ଆସିବେ। ଏମାନେ କ'ଣ ଖାଇକି ଫେରିଲେଣି ନା କଣ?
ମେମୋରି ନେବା ଦେଖିବା।
ହଁ, ମେମୋରି ଅଧିକ ନେବ। ଏଇଠି ଗୋଟେ ଭିତରଟା ଦେଖିବା କ'ଣ ଏଠି ପଡ଼ିଛି। ଘାସ ଗାଲିଚା ବି ପକେଇ ଦେଇଛନ୍ତି, ବଢ଼ିଆ କରିଛନ୍ତି। ଏଇଟା ଦେଖିଲ, ବଢ଼ିଆ ଡେକୋରେଟ୍ କରିନାହାନ୍ତି? ଏଇ ଉପରଟା ନା ପୁରା ମସ୍ତ ସଜେଇଛନ୍ତି।
We wish you Time here.
Main stage କୁ entry ଏପଟେ।
Thank you.
Deepak ଭାଇ, ଆଉ କେତେ ବାଟ? କୋଉଟା ମେନ୍?
ପାନ, ପିକ ଓ ଛେପ ଏଣେତେଣେ ପକାନ୍ତୁ ନାହିଁ। ଅଳିଆ ଆବର୍ଜନା ବେସିନରେ ପକାନ୍ତୁ।
ଏଇଟା ତ ଗ୍ରାଉଣ୍ଡଟା।
ପରବର୍ତ୍ତୀ ବ୍ୟବହାରକାରୀ
ମେନ୍ ଷ୍ଟେଜଟା କହିଲ ପରା ଏଇଠି। ଓ, ସେଇ ଆଗରେ ନାଇଁ କି?
ନିଜର ପ୍ଲେଟ୍ ଓ କପ୍ ଗୁଡ଼ିକ ନିର୍ଦ୍ଦିଷ୍ଟ ଡଷ୍ଟବିନରେ ପକାନ୍ତୁ। ପକେଟ୍ ମାର ପ୍ରତି ସାବଧାନ।
ପୁରା ସବୁ ଷ୍ଟେଟ୍ର, ସରି, ସବୁ କଣ୍ଟ୍ରିର ଫ୍ଲାଗ ଲାଗିଛି ପୁରା।
ଜନସାଧାରଣଙ୍କୁ ସୂଚାଇ ଦିଆଯାଉଅଛି ଯେ ଦୟାକରି ନିକଟବର୍ତ୍ତୀ ଫ୍ଲି ମାର୍କେଟକୁ ଭିଜିଟ୍ କରନ୍ତୁ। ଫ୍ଲି ମାର୍କେଟ ନ୍ୟାସନାଲ ଫୁଡ ଷ୍ଟଲର ଡାହାଣ ପାର୍ଶ୍ୱ ରାସ୍ତା ବ୍ୟବହାର କରନ୍ତୁ।
ପୁରା ସବୁ କଣ୍ଟ୍ରିର ଲଗେଇ ଦେଇଛି ଆଉ। ବହୁତ ଲୋକ ଆସୁଛନ୍ତି।
May have your attention, please?
Working ଡେରେ main ରହିଯାଉଛି ନା, କେତେ ଲୋକ ବି ଆସିପାରୁନାହାନ୍ତି। ହଁ, ରେଲୱେ ଷ୍ଟେସନଟା ପାଖ ହେଉଛି।
ରେଲୱେ ଷ୍ଟେସନ ଭଳିଆ କହୁଛି।
ଓ, ଏଇଟା ଇଏଟା ନା?
ଏଇଠୁ ବନେଇଥିଲେ ସେଠୁ।
ଆଉ ଛାଡ଼ୁନାହାନ୍ତି ବୋଧେ ପାସ୍। ଦୀପକ ଭାଇ, ଆସ ଟିକେ ଦେଖିଦେଇ ଆସିବା। ଏଇଠି, ହଁ, ଏଇଠୁ ହିଁ ଇଏ। ଏଇଟା ବା ଗଛଟା ନା କ'ଣ? ଇଲେକ୍ଟ୍ରିକ୍ ଗଛ।
ପାଇପରେ ବନେଇଛନ୍ତି।
ପୁରା ପାଇପକୁ ମୋଡ଼ିକି କରିଛନ୍ତି ନା। ଚାଲ ଯିବା ପାଖକୁ। ପାଇପକୁ ମୋଡ଼ିକି ପୁରା ବନେଇଛନ୍ତି। ହଁ, ପୁରା ସବୁ ପିଭିସି ପାଇପ୍ ପା, ସବୁ ଗୁଡ଼ା ପିଭିସି ପାଇପ୍। ପାଇପକୁ ପୁରା ଡିଜାଇନ କରି ବନେଇଛନ୍ତି ଆଉ ନାଇଁ କି? ହଁ, ଭଲ ବି ବନେଇଛନ୍ତି। ପୁରା ମସ୍ତ ହେଇଛି ଡେକୋରେସନ। ଏଇଟା କୋଉଥିରେ ହେଇଛି? ଫୁଲ ଚାଙ୍ଗୁଡ଼ି। ଇଏ କେତେ ଭାଇ? 350। ଏଇଟା ଜାଣିଛ ନା, ପଛରେ ଖାଲି ମାନେ ଏଇଟା ରେଡିୟମଟା। ହଁ।
ମାର୍କେଟ ଗୁଡ଼ା ଜଳୁଛି, ଡ୍ରେସ୍ ଗୁଡ଼ା ବି ଜଳୁଛି।
ଏଇଟା ଗୋଟେ ୟୁକ୍ରେନର ଲୋକଟେ ଗୋଟେ ପୁରା ବନେଇଛ। ହଁ।
ଆଇଡ଼ିଆ ମସ୍ତ ଅଛି।
ଦୋକାନରେ ଲଗେଇଦବ ଖାଲି କାଉଡ଼ି ହେଇକି ଧରିକି ପଳେଇ ଆସନ୍ତି, ଡ୍ରେସ୍ କେମିତି ଜଳୁଛି।
ଚାଲ ପଳେଇବା।
ଏଇ ଜାଗା କରିଥିବ ବସରେ ଛିଡ଼ା ହେଇକି ଆରାମରେ ଦେଖିବ।
ହଁ ତ, ଆଜି ଏତେ ବାଗ କିଛି ନାହିଁ ପ୍ରୋଗ୍ରାମ, ସେଇଥିପାଇଁ ଲୋକ ଟିକେଟ୍ ଫ୍ରି। ଆଉ ଲୋକ ଆସୁଛନ୍ତି ନାଇଁ, ତଥାପି କେତେ ଛାଡ଼ିଦେଲେଣି। ଫ୍ରିରେ ସିଟ୍ ମିଳୁଛି, ତଥାପି ଛାଡ଼ି ଦେଉଛନ୍ତି। ଟାଇମ୍ ଯାବାର ନଥିବ, ସେ କ'ଣ କରିବ?
ଦୟାକରି ଧ୍ୟାନ ଦିଅନ୍ତୁ। ପାନ ପିକ ଓ ଛେପ ଏଣେତେଣେ ପକାନ୍ତୁ ନାହିଁ। ଅଳିଆ ଆବର୍ଜନା ବେସିନରେ ପକାନ୍ତୁ ନାହିଁ। ପରବର୍ତ୍ତୀ ବ୍ୟବହାରକାରୀଙ୍କ ପାଇଁ ଦୟାକରି ବେସିନକୁ ସଫା ରଖନ୍ତୁ। ନିଜର ପ୍ଲେଟ୍ ଓ କପ୍ ଗୁଡ଼ିକ ନିର୍ଦ୍ଦିଷ୍ଟ ଡଷ୍ଟବିନରେ ପକାନ୍ତୁ। ପକେଟ୍ ମାର ପ୍ରତି ସାବଧାନ।
ବହୁତ ଲୋକ ବସି ଖାଇବା ପାଇଁ ତ ହେଇଛି, ସବୁ ଖାଉଛନ୍ତି ତ ବସି।
Cup Hockey and delicacies from 24 states of India.
ଜାଣିକି ଆଜି ଫୁଡ ମାର୍କେଟ ହେଇଯାଇଛି ପୁରା।
ଓ, ଏଇଟା କହୁଛି food market.
We wish you a wonderful and great time here.
ଆଉ
ଓହୋ,
ଏଇଟା ଫୁଡ ମାର୍କେଟ କରିଦେଇଛନ୍ତି ଆଜି ଫଙ୍କସନ ନାହିଁ।
କେତେ ଲୋକ ବେ।
ଦୟାକରି ଧ୍ୟାନ ଦିଅନ୍ତୁ।
ନା, ଆଜ ତ ମୁଁ ଦେଖିଥିଲି, ଏଥିରେ ଦେଖଉଥିଲା ଅଛି ବୋଲି।
ପାନ ପିକ ଓ ଛେପ ଏଣେତେଣେ ପକାନ୍ତୁ ନାହିଁ।
ଷ୍ଟେଜ ଏଇଟା ବି ନୁହଁ, ସେ ଦିଟା ଯାକ ସେମ୍ ହେଇଛି।
ଅଳିଆ ଆବର୍ଜନା ବେସିନରେ ପକାନ୍ତୁ ନାହିଁ। ପରବର୍ତ୍ତୀ ବ୍ୟବହାରକାରୀଙ୍କ ପାଇଁ ଦୟାକରି
ଏଇଟା ହିଁ ଫୁଡ ମାର୍କେଟ, ସେପଟେ ଥିବ, ଚାଲ ଯିବା ଦେଖିବା।
ହଁ, ଫୁଡ ମାର୍କେଟ ଏଇଟା।
ବେସିନକୁ ସଫା ରଖନ୍ତୁ।
ନା, ଷ୍ଟେଜଟା ସେପଟେ ଥିବ।
ନିଜର ପ୍ଲେଟ୍ ଓ କପ୍ ଗୁଡ଼ିକ ନିର୍ଦ୍ଦିଷ୍ଟ।
ଆଜିର ପ୍ରୋଗ୍ରାମଟା ଫ୍ରି ଅଛି, କାଲି ବି ଫ୍ରି ଅଛି। ତ ଏଇପଟେ ହେଲା ଆମର ଏଣ୍ଟ୍ରିଟା, ଅଡ଼ିସନ୍ ଯେଉଁଟା ଆମର କନସର୍ଟ ହେଉଛି, ତ ସେଇଠିକି ଯିବା ପାଇଁ ରାସ୍ତାଟା। ଆଜି ବିନା ଟିକେଟରେ ଆପଣ ସିଟ୍ ପାଇଯିବେ।
ପ୍ଲାଣ୍ଟିନମ୍ ଜୋନ୍
ପ୍ଲାଣ୍ଟିନମ୍ ଜୋନ୍ ପଟେ ଆପଣ ଏଣ୍ଟ୍ରି କରିବେ।
ହେଇଛି। ଆଉ
ଆମେ ତ ବସିବା ନାହିଁ, ଅଳ୍ପ ଅଳ୍ପ ସମୟ ରହିବା, କାହିଁ ବେକାର ଗୋଟେ ସିଟ୍ କ୍ୟାପଚର କରିବା। ଲୋ ବାବା, କେତେ ଡିଷ୍ଟାନ୍ସରେ ଏଇଟା ହେଉଛି।
ଜାଗାଟା ବି ଭିଆଇପି ହେଇଥିବ।
ଏଇଠି ପୁରା ଫୁଡ କୋର୍ଟଟା ପଡ଼ିଛି, ପ୍ରବଳ ଭିଡ଼। କେତେ ଭିଡ଼ ଦେଖୁଛ ନା ନାଇଁ? ଗୋଟେ ଫୁଡ କୋର୍ଟଟେ ପଡ଼ିଛି, କୋଲକାତା ଚାଟ୍ସ, ଡେଜର୍ଟ ସବୁ ଏଠି। ତ ଏଠି ବି କିଛି ଏନ୍ଜୟ କରିପାରିବେ ଫୁଡ ଉପରେ। ଆଉ ସବୁଆଡ଼େ ପୁରା ବ୍ୟାନର ସଜେଇ ଦେଇଛନ୍ତି, ପୁରା ମସ୍ତ ସଜେଇଛନ୍ତି ପୁରା। ନାଇଟ୍ ଫ୍ଲିଆ ମାର୍କେଟ, ଏକାମ୍ର ୱାକ୍ସ, 14 ଜାନୁଆରୀ ଅନୱାର୍ଡସ୍। ତାପରେ କ'ଣ ନାଇଟ୍ ଫ୍ଲିଆ ମାର୍କେଟ 15ରୁ 29, ଇଣ୍ଟରନ୍ୟାସନାଲ ଫୁଡ ଫେଷ୍ଟିଭାଲ 15ରୁ 29। ଆକ୍ଚୁଆଲି ମେନ୍ ଜିନିଷଟା ଭିତରେ ରହୁଛି, ଏଇପଟେ ହିଁ ମେନ୍ ଜିନିଷଟା।
କ'ଣ ହକି ଆଜି ଦେଖୁଛନ୍ତି ନା କ'ଣ? ଏଠାରେ ଏମ୍ପାୟାର୍ସ ଗ୍ରୁପ୍ ଅଫ୍ ହୋଟେଲ, ସେଟା ହେଲା ମେ ଫେୟାର ଲାଗୁନ ହେଲା କି ସେ କ'ଣଟା ରଞ୍ଜିତା ଇନଷ୍ଟିଚ୍ୟୁଟ୍। ମେ ଫେୟାର ବି ତାର କ୍ୟାମ୍ପ ପକେଇଛି। Mayfair hotels. Order ଦେଲା ପରେ ବୋଧେ 2 ଦିନ ପରେ ଏଠି ଖାଇବାକୁ ମିଳିବ, ଯେତିକି ଭିଡ଼।